କରୋନା ଯୋଦ୍ଧାମାନଙ୍କୁ ବାଲୁକା ଶିଳ୍ପୀଙ୍କ ସମ୍ବର୍ଦ୍ଧନା। କରୋନା ମହାମାରୀର ମୁକାବିଲା ନିମନ୍ତେ ସାରା ଦେଶ ଲକଡାଉନରେ ଥିବାବେଳେ ଲକଡାଉନକୁ ସଫଳ କରିବା ନିମନ୍ତେ ଏବଂ କୋଭିଡ-19 ମହାମାରୀ ଯୁଦ୍ଧରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଥିବା ପୋଲିସ ଏବଂ ବ୍ଲକ ପ୍ରଶାସନକୁ ଚନ୍ଦାହାଣ୍ଡି ବ୍ଲକର ଉଦୀୟମାନ ବାଲୁକା ଶିଳ୍ପୀ ଅରବିନ୍ଦ ଶିକ୍ଷାକେନ୍ଦ୍ରର ପ୍ରଧାନ ଶିକ୍ଷକ ଗୌରୀଶଙ୍କର ଡଙ୍ଗରୀଙ୍କ ପରିବାର ବର୍ଗଙ୍କ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂଚନାଯୋଗ୍ୟ ଯେ ବାଲୁକା ଶିଳ୍ପୀ ଗୌରୀ ଡଙ୍ଗରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସାମାଜିକ ଦୂରତ୍ୱ ରକ୍ଷା କରି ବିଭିନ୍ନ ପ୍ରକାର ବାଲୁକା କଳାକୃତି ତିଆରି କରି କୋଭିଡ-19ର ମୁକାବିଲା ନିମନ୍ତେ ସଚେତନତା ବାର୍ତ୍ତା ଦେଇଆସୁଥିବା ବେଳେ ଆଜି ଜୁନାପାଣି ସ୍ଥିତ ବାସଭବନ ସମ୍ମୁଖରେ ମାତୃ ଦିବସରେ ମାତୃ ଜାତିର ମହନୀୟତା ଉପରେ ବାର୍ତ୍ତା ଦେବା ସହିତ ଏକ ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରି କରୋନା ମହାମାରୀରେ ଘରେ ରହି ଏହି ଅଜଣା ଶତ୍ରୁ ଉପରେ ଯୁଦ୍ଧ କରିବାର ବାର୍ତ୍ତା ଦେଇଛନ୍ତି।
ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜନସଚେତନ ପାଇଁ ମୁଁ ଗୋଟେ ବାଲୁକା ସ୍ତୂପ କରି ଆସୁଛି। ଆଉ ବାଲୁକା ସ୍ତୂପ କରିକି ମୁଁ ବହୁତ ଖୁସି ଆଉ ନିଜକୁ ବହୁତ ଆନନ୍ଦ ଲାଗୁଛି। ଆଉ ଆଜି ବିଡ଼ିଓ ସାର୍ ଆଉ ଆଇଏସ୍ ସାର୍ ସବୁ ଆସିଥିଲେ ଆଉ ମୋତେ ବହୁତ ଏନକରେଜ୍ କରିଥିଲେ। ଆଉ ତାଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆସି ଉତ୍ସାହିତ କରିଥିବାରୁ। ଏଇଟା ମୋତେ ଗୋଟେ 4 ଘଣ୍ଟା ଖଣ୍ଡେ ଲାଗିଛି। ଆଗକୁ ଏମିତି ବାଲୁକା ସ୍ତୂପ କେମିତି ଆମ ଚନ୍ଦାହାଣ୍ଡି ବ୍ଲକରେ କେମିତି ମୁଁ ଆହୁରି ଆହୁରି ଆଗେଇ ନେବି, ସେଥିପାଇଁ ମୁଁ ପ୍ରୟାସ ଜାରି ରଖିବି।
ଏ ଅବସରରେ ଶିଳ୍ପୀ ଗୌରୀଙ୍କୁ ଉତ୍ସାହିତ କରିବା ନିମନ୍ତେ ତାଙ୍କ ଘରକୁ ସ୍ଥାନୀୟ ପ୍ରଶାସନ ଯାଇଥିବା ବେଳେ ଡଙ୍ଗରୀଙ୍କ ସପରିବାର ଆନୁକୂଲ୍ୟରେ ବ୍ଲକ ପ୍ରଶାସନ ତରଫରୁ କରୋନା ଯୋଦ୍ଧା ସାଜିଥିବା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଏବଂ ପୋଲିସ ପ୍ରଶାସନ ତରଫରୁ ଥାନା ଅଧିକାରୀ ଅଭୟ ବେହେରାଙ୍କୁ ଫୁଲଚନ୍ଦନ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏ ଅବସରରେ ଉଭୟ ଅଧିକାରୀ ଗୌରୀ ଡଙ୍ଗରୀଙ୍କ ଦ୍ୱାରା ନିର୍ମିତ ବାଲୁକା କଳାକୁ ଉଦ୍ଘାଟନ ପୂର୍ବକ ଏହାଦ୍ୱାରା ଗ୍ରାମାଞ୍ଚଳରେ ବେଶ୍ ସଚେତନତା ହୋଇପାରୁଛି ବୋଲି ମତବ୍ୟକ୍ତ କରିବା ସହିତ ଏଭଳି ବାଲୁକା କଳାକୃତି ବ୍ଲକ ସଦର ମହକୁମାରେ ତିଆରି କରିବାକୁ ଅନୁରୋଧ କରି ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଥାନା ଏସ୍ଆଇ ସୁଭାଷ ବେହେରା, ଆଇନଜୀବୀ ଖେମରାଜ ବାଗ, ସାମ୍ବାଦିକ ସଂଘ ସଭାପତି ଦିଲୀପ ଦାସ, ବରିଷ୍ଠ ସାମ୍ବାଦିକ ବାସୁଦେବ ସୁନା, ମୁନା ପାଣ୍ଡି, ମକୁନ୍ଦ ବେସରା, କାମିନୀ ପାଣ୍ଡେ, ବିଜେଡି ନେତା ଚୈତୁରାମ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶିକ୍ଷକ ଚନ୍ଦ୍ରଧ୍ୱଜ ଡଙ୍ଗରୀ, ପବିତ୍ର ମୋହନ ଡଙ୍ଗରୀ, କୁମାର ବାଗ, ଧନୁର୍ଯ୍ୟ ଡଙ୍ଗରୀ, ବିଦ୍ୟୁତ ପ୍ରଭା କଚିମ, ମମତା ବାଗ, ଯମୁନା ବାଗ, ଲଳିତା ବାଗ, ତେଜବନ୍ତ ବାଗ ପ୍ରମୁଖ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।